ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଲକ୍ଷ୍ମୀଧର ବେହେରା, ନୟାଗଡ଼।
ଲକ୍ଷ୍ମୀଧର ବାବୁ, ଆପଣ ଟିକେ ଘୁଞ୍ଚିକି ସିଆଡ଼େ ଠିଆ ହୁଅନ୍ତୁ। ବାସ୍, ଏମିତି ଆନନ୍ଦରେ ସେଠି ପୁରା ଆନନ୍ଦ ମନରେ, ଏମିତି ଜାକିଜୁକି ହେଇ ଇଏ ହେଇ କିଛି ନାହିଁ, ପୁରା ଆନନ୍ଦରେ ଠିଆ ହେବେ ପ୍ରଭୁଙ୍କର ଦ୍ୱାରା। ହଁ, ନା କ'ଣ କହିଲେ? ମୁଁ ବି ଭୁଲିଗଲି।
ଲକ୍ଷ୍ମୀଧର ବେହେରା।
ହଉ, ଅନୁଭୂତିଟିଏ ପାଇଛନ୍ତି କେତେ ବର୍ଷ ତଳର?
ଏବେ ଆଜ୍ଞା ଜୀବନରେ ତ ବହୁତ ଅନୁଭୂତି ପାଇଥିଲି ଆଜ୍ଞା। ମହାପ୍ରଭୁ ସବୁକିଛି ଦେଉଛନ୍ତି, ସବୁକିଛି କରାଉଛନ୍ତି, କିନ୍ତୁ ଏବେ 5-6 ମାସ ହେଇଗଲା ଆଜ୍ଞା, ଯେଉଁ ଅନୁଭୂତି ଆଜ୍ଞା, ମୋ ସ୍ତ୍ରୀ ଆଜ୍ଞା ସଂସାରରୁ ସରିଯାଇଥିଲେ ଆଜ୍ଞା। ଆମର ସେ ନୟାଗଡ଼ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରୁ ଆଜ୍ଞା ତାଙ୍କରି ଚରଣାରବିନ୍ଦରେ ଯାଇକି ଶରଣ ପଶିଲି। ଆଉ ମୃତ୍ୟୁ ପାଇଁ ମାତ୍ର ଆଜ୍ଞା ଆଉ କିଛି ସମୟ ଥିଲା ଆଜ୍ଞା।
ମୃତ୍ୟୁ ପାଇଁ କିଛି ସମୟର ସ୍ତ୍ରୀର ବଡ଼ ବିପଦରୁ ଆପଣ ମୁକ୍ତି ପାଇଛନ୍ତି। ଘଟଣା କୁହନ୍ତୁ, କ'ଣ ହେଇଥିଲା? ମୃତ୍ୟୁ ଆଉ କମ୍ ସମୟ ଥିଲା, କାହିଁକି ସ୍ତ୍ରୀ ଏମିତି ହେଲେ କୁହନ୍ତୁ।
ସ୍ତ୍ରୀକୁ ଆଜ୍ଞା ଯେତେବେଳେ ଆମର ଓଲ୍ଡ ଟାଉନ୍ କେଉଟ ସାହିରେ ଆଜ୍ଞା ଯେଉଁ ଆମର 4 ଜଣ ଆକ୍ସିଡେଣ୍ଟ ହେଇକି ଯେଉଁ ମରିଗଲେ, ମା ପୁଅ ସବୁ ମରିଗଲେ, ସେଇ କେସ୍ରେ ଆଜ୍ଞା ମୋ ସ୍ତ୍ରୀକି ଆଜ୍ଞା ବସନ୍ତ ମା ହେଇଥିଲା ଆଜ୍ଞା। ବସନ୍ତ ମା ଯେତେବେଳେ ହେଇଥିଲା ଆଜ୍ଞା, ଯେଉଁଦିନ ଗାଧେଇଲେ ବସନ୍ତ ମା ହେଇକି, ସେଇଦିନ ଆଜ୍ଞା ମୋ ସ୍ତ୍ରୀ ଆଜ୍ଞା ସେ ହାଁ ହେଇଗଲା ଆଜ୍ଞା। ଯେତେବେଳେ ହାଁ ହେଇଗଲା ଆଜ୍ଞା, ମୁଁ କର୍ତ୍ତବ୍ୟକୁ ପଳେଇଥିଲି, ମୁଁ ନଥିଲି ଘରେ ଆଜ୍ଞା। ତାକୁ ଆଜ୍ଞା ଯୋଡ଼ିଏ ବ୍ରେନ୍ ଷ୍ଟ୍ରୋକ୍ ମାରିଦେଲା ଆଜ୍ଞା। ସେ ଆଜ୍ଞା ପୁରା ସଂସାରରୁ ପଳେଇଥିଲା ଆଜ୍ଞା। ସେ ଜଗନ୍ନାଥ ମହାପ୍ରଭୁଙ୍କ ଆଜ୍ଞା ସେବକ ହିସାବରେ, ରଥ ସେବକ ହିସାବରେ ଆଜ୍ଞା ଯାଇକି ମୁଁ ଗୁହାରିଆ ପଡ଼ିଲି ଆଜ୍ଞା। ପାଦୁକ ପାଇକି ଆମର ଆଜ୍ଞା ତୁଳସୀ ପତ୍ର ପାଇକି ଆଜ୍ଞା ଯିଏକି ମା ଦକ୍ଷିଣକାଳୀଙ୍କ ପାଖରେ ଯାଇକି ଆଜ୍ଞା ଗୁହାରିଆ ପଡ଼ିଲି। ଉଭୟ ଦକ୍ଷିଣକାଳୀ ମା, ଜଗନ୍ନାଥ ମହାପ୍ରଭୁ ମୋ ସ୍ତ୍ରୀର ଆଜ୍ଞା ବଞ୍ଚେଇକି ଏଇଠି ବର୍ତ୍ତମାନ ଧରିକି ଟିକେ ଆସିଛି ଆଜ୍ଞା। ସେ କହିଲେ ମୁଁ ତ ଆସିଛି, ଚାଲ ଟିକେ ମାଣବସାରେ ଦେଖା ହେଇକି ଆସିବି ବୋଲି ମୋ ସ୍ତ୍ରୀକି ଆଜ୍ଞା ଧରିକି ମୁଁ ଆସିଛି।
ବ୍ରେନ୍ ଷ୍ଟ୍ରୋକ୍ ଯେଉଁ ହେଲା କହିଲେ, ମୃତ୍ୟୁ ପୁରା ପାଖାପାଖି, କେତେ ଦିନ ପର୍ଯ୍ୟନ୍ତ ମେଡ଼ିକାଲରେ ଏମିତି ଭୟ ଭିତରେ ଆପଣ ରହିଲେ?
ଆଜ୍ଞା 21 ଦିନ କାଳ ଆଜ୍ଞା ଯାଇକି ଆଜ୍ଞା କୋମାରେ ଯେଉଁ କଟା ହେଇଛି ଆଜ୍ଞା, ଆସିଛନ୍ତି ମିସେସ୍ ଆସିଛନ୍ତି ଆଜ୍ଞା, ଦେଖିପାରିବେ ଟିକେ, ସିଏ ବି ଟିକେ ଏଇଠି ଆସିଛନ୍ତି। ଏଇଠି ଆଜ୍ଞା କଟା ହେଲା, କଟା ହେଇକି ପ୍ଲାଜମା ଦିଆହେଲା, ବହୁତ ପ୍ରକାର ସେବା କରିକି ଆଜ୍ଞା ସମ ମେଡ଼ିକାଲରେ ଆଜ୍ଞା ମୋ ସ୍ତ୍ରୀ ଆଜ୍ଞା ବଞ୍ଚିଗଲେ ଆଜ୍ଞା। ସେତିକି ଆଜ୍ଞା ନୂଆ ଜନ୍ମ ପାଇକି ଯାଇଛନ୍ତି। ମା ଓ ପିଲା ଛୁଆ ଉଦ୍ଧାର, ମୁଁ ବି ଆଜ୍ଞା ଉଦ୍ଧାର ହେଇଗଲି, ମୋ ପରିବାର ଆଜ୍ଞା ମହାପ୍ରଭୁଙ୍କ ଲାଗି ଆଜ୍ଞା ବହୁତ କରୁଣାମୟ ସେ ଶଙ୍ଖଚକ୍ର ଗଦା ପଦ୍ମଧାରୀ।
ପ୍ରକୃତରେ ମହାପ୍ରଭୁଙ୍କର କରୁଣାକୁ ପାଇବା ପାଇଁ ଯେତେବେଳେ ଭକ୍ତର ବ୍ୟାକୁଳତା ଆସେ, ଆପଣ ନିଜେ କହୁଛନ୍ତି ପାଇଛନ୍ତି, ନିଜର ଧର୍ମପତ୍ନୀ କଥା କହୁଛନ୍ତି, ବଞ୍ଚି ସିଏ ଏକା ବଞ୍ଚି ନାହାନ୍ତି, ମହାପ୍ରଭୁ ପରିବାରର ସମସ୍ତଙ୍କୁ ବଞ୍ଚେଇ ଦେଲେ। କାରଣ ସିଏ ଯଦି ଚାଲି ଯାଇଥାନ୍ତେ, ଖା ପିଇଠୁ ଆରମ୍ଭ କରି ନାନାଦି ପ୍ରକାର ସମସ୍ୟା। ହଉ, ଆପଣ ଘରେ ରହି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଜୟ ଜଗନ୍ନାଥ ଟିଭିରେ?
ଆଜ୍ଞା ଦର୍ଶନ କରେ ସବୁବେଳେ। ମୁଁ ଠିକ୍ ଟିଭି ସାମ୍ନାରେ ଆଜ୍ଞା ରାମାୟଣ, ଭାରତ, ଗୀତା ଏସବୁ ଆଜ୍ଞା ପଠନ କରୁଛି। ଇଆଡ଼େ ପ୍ରଭୁଙ୍କୁ ଦର୍ଶନ କରିକି ପଢ଼ୁଛି। ଆଜି ବି କାଲିଠୁ ଯେଉଁ ଆସିଥିଲୁ ଆଜ୍ଞା, ଆଉ ଆମେ ଜାତିରେ କୈବର୍ତ୍ତ, ମୁଁ ବି ଜ୍ଞାନୀ କୈବର୍ତ୍ତ ଗୀତଟି ବର୍ତ୍ତମାନ ବୋଲିକି।
ଏଇ ଯେଉଁ ଆପଣ ଯେଉଁ କହିଲେ ରଥ ସେବା, ଆପଣ କ'ଣ ସେବା ଆପଣଙ୍କର?
ଆଜ୍ଞା ରଥ, ନୟାଗଡ଼ ରଥରେ ଆମେ ଆଜ୍ଞା ବିନା ପ୍ରାପ୍ୟରେ ଆମେ ଆଜ୍ଞା ଗର ପକାଉଛୁ ଆଉ ପ୍ରଭୁଙ୍କୁ ଦର୍ଶନ ପାଉଛୁ ଆଜ୍ଞା ରଥ ଚକ ତଳେ ଆଜ୍ଞା।
ରଥ ନିର୍ମାଣରେ ଆପଣଙ୍କର ସେବା ରହିଛି?
ଆଜ୍ଞା, ଚକ ତଳେ ଆମେ ଆଜ୍ଞା ଗଡ଼ ପକେଇକି ଠାକୁରଙ୍କୁ ସେ ଯୁଆଡ଼େ କହିବେ ଆମେ ସେ ତାଙ୍କ ଇଚ୍ଛାରେ ଚାଲିବେ ନା।
ବୁଝିଲି। ହଉ, ଗୋଟେ ସେବା ପାଇଛନ୍ତି, ସେମିତି ପ୍ରଭୁଙ୍କର ସେବା ପାଉଥାନ୍ତୁ, କରୁଣା ପାଉଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ଘରଣୀ ପାଇଁ ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।